କୃଷି ଓଡ଼ିଶା 2023କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଯାନ୍ତ୍ରିକୀକରଣ, ଚାଷୀମାନଙ୍କ ରୋଜଗାର ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିବା ସହ ଟେକ୍ନୋଲୋଜି ହେଉଛି ବିକାଶର ଆଧାର ବୋଲି କହିଛନ୍ତି। ଟେକ୍ନୋଲୋଜିର ବ୍ୟବହାର ସହିତ ଅଧିକ ପରିମାଣରେ ଅଣଧାନ ଅର୍ଥକାରୀ ଫସଲ ଚାଷ କରିବା ପାଇଁ କୃଷକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବର୍ଷ ମେଳାରେ କୃଷି କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଓ କୃଷକମାନଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି।
ହୋଇପାରିଛି। ଏକ ଫୁଡ ଡେଫିସିଟ୍ ରାଜ୍ୟରୁ
ଖାଦ୍ୟରେ ଅଭାବ ଥିବା ରାଜ୍ୟରୁ ଆଜି ଆମେ ଖାଦ୍ୟଶସ୍ୟରେ ବଳକା ରାଜ୍ୟ ହୋଇପାରିଛୁ। ମିଲେଟ୍ ମିଶନ, ମିଶନ ଶକ୍ତି ମାମାନଙ୍କ ରୋଜଗାର ବଢ଼ାଇବାରେ ସହାୟକ ହୋଇପାରିଛି। କାଳିଆ ଯୋଜନା ଦ୍ୱାରା ଚାଷୀମାନଙ୍କୁ ରୋଜଗାର ସୁରକ୍ଷା ମିଳିପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କୃଷି ଓ କୃଷକମାନଙ୍କ ଉନ୍ନତି ମୋ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ହୋଇପାରିଛି। ଏକ ଫୁଡ ଡେଫିସିଟ୍ ରାଜ୍ୟରୁ ଆମେ ଆଜି ଏକ ଫୁଡ ସରପ୍ଲସ୍ ରାଜ୍ୟ ହୋଇପାରିଛୁ। ଫାର୍ମ ମେକାନାଇଜେସନ ଉପରେ ଗୁରୁତ୍ୱ ଦିଆଯାଇ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଜ୍ୟାକଫ୍ରୁଟ୍ ମିଶନ, ମସରୁମ ମିଶନ ଆଦି ସ୍ୱତନ୍ତ୍ର ମିଶନ ଜରିଆରେ ଚାଷୀକୁ ରୋଜଗାର ସହିତ ନ୍ୟୁଟ୍ରିସନ ବୃଦ୍ଧି ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମର ମିଲେଟ୍ ମିଶନ ଆଜି ସାରା ଦେଶ ଓ ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଏହା ଆମର ମିଶନ ଶକ୍ତି ମା'ମାନଙ୍କର ରୋଜଗାର ବଢ଼ାଇବାରେ ମଧ୍ୟ ସହାୟକ ହୋଇପାରିଛି।
କୃଷକମାନଙ୍କ ଆୟ ବୃଦ୍ଧିରେ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଥିଲେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ମାଛ, ମାଂସ, ଅଣ୍ଡା ଓ ଦୁଗ୍ଧ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିବା ସହିତ ଚାଷୀମାନଙ୍କ ରୋଜଗାର ବୃଦ୍ଧି କରାଯାଇପାରିଛି। ଖୁବ୍ ଶୀଘ୍ର 100ରୁ ଅଧିକ କୋଲ୍ଡ ଷ୍ଟୋରେଜ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରିୟ ମୁଖ୍ୟମନ୍ତ୍ରୀ ଆସ୍ୟୁରାନ୍ସ ଦେଇଛନ୍ତି ଯେ ଚାଷୀ କୂଳ ପ୍ରତି ତାଙ୍କର ସମର୍ପଣ ରହିବ ଏବଂ ସେ କାର୍ଯ୍ୟକ୍ରମରେ ଓଡ଼ିଶା ହସିବ। ନୂଆ ଟେକ୍ନୋଲୋଜି not only ଚାଷବାସ, ଏଇଟା ମଧ୍ୟ ଏଫଏଆରଡି ଡିପାର୍ଟମେଣ୍ଟରେ ଆଲାଇଡ୍ ଆକ୍ଟିଭିଟିଜରେ, ମାଛ ଚାଷରେ, ଅନ୍ୟାନ୍ୟ ଚାଷମାନଙ୍କରେ ମଧ୍ୟ ପ୍ରତିପାଦ୍ୟ ହେବ। Government's expenditure is the farmers income, so that is going to be done. କୃଷି ଓଡ଼ିଶା ଏକ ନୂଆ ଓଡ଼ିଶାକୁ ଜନ୍ମ ଦେବ, ଏହା ଆମର ବିଶ୍ୱାସ।
ଆମେ ଯେଉଁ କୃଷି ଯନ୍ତ୍ରପାତି ମେଳା ବିଭିନ୍ନ ଜିଲ୍ଲାରେ କରୁଛୁ, ଏବେ ତାର ବହୁତ ଆଦୃତି ବଢ଼ିଛି ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ଏବେ ଫାର୍ମ ମେକାନାଇଜେସନ ଏବଂ ଅଲଗା ଯେଉଁ ପ୍ରାୟୋରିଟିଜ୍ କଥା ମୁଁ କହିଲି, ତା ଉପରେ ଗୁରୁତ୍ୱ ଦେଇ ଆସୁଛୁ। 1000 କୋଲ୍ଡ ଷ୍ଟୋରେଜ୍ ପାଇଁ ଟାର୍ଗେଟ୍ ରଖିଛୁ, ସୋଲାର ପାୱାର ଛୋଟ ଛୋଟ, ଯେଉଁଟା 10ରୁ 15 ମେଟ୍ରିକ୍ ଟନ୍ସ, ଏବଂ ସବଜି କୁଲର ବି ବ୍ୟବସ୍ଥା କରୁଛୁ।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ କୃଷି ଓଡ଼ିଶା 2023 ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଓ ଅଜିତଙ୍କ ସହ ଆଲୋକ ପ୍ରଧାନ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।